ପ୍ରଧାନମନ୍ତ୍ରୀ ରାସ୍ତା କାମରେ ମହାଘୋଟାଲା, ଗ୍ରାମାଞ୍ଚଳ ଉପରେ ଠିକାଦାରମାନଙ୍କର ତୀକ୍ଷ୍ଣ ନଜର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପକାରୀ ଗ୍ରାମ ପଞ୍ଚାୟତର ଗୁଡୁଡି ଗ୍ରାମ ଦେଇ ଯାଇଥିବା ରାସ୍ତା କାମରେ ଅନିୟମିତତା। ପକାରୀଠାରୁ ପାରିଗଡ଼ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାର୍ଯ୍ୟରେ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି ସତ, କିନ୍ତୁ କିଛି ଠିକା ସଂସ୍ଥା ତାର ସୁଯୋଗ ନେଇ ଏଭଳି ନିମ୍ନମାନର କାର୍ଯ୍ୟ କରି ଅର୍ଥକୁ ହରିଲୁଟ୍ କରୁଥିବା ଗ୍ରାମବାସୀ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ରାସ୍ତାଟା ସରକାର ଦେଇଥିଲେ ଏଇ ପକାରୀରୁ ପାରିଗଡ଼, କିନ୍ତୁ ଏ ରାସ୍ତାଟା ଠିକ୍ ହେଇନି। ଖାଲି ବଜୁରୀଟା ଢାଳି ଦେଇଛନ୍ତି। ଯେଉଁ ସଦସ୍ୟରେ ରାସ୍ତା ଠିକ୍ ହେଇନି, ଚାଲିଲେ ଭୁଷୁଡ଼ି ଯାଉଛି, ପିଚୁ ମାଟି ଦେଖାଯାଉଛି ଏମିତି ରାମ୍ପୁଡ଼ିଲେ। ହେଲେ ଆଜ୍ଞା, ସରକାର ଆମ ସାହାଯ୍ୟ ପାଇଁ ଦେଇଛନ୍ତି ନା ତାଙ୍କ ସୁବିଧା ପାଇଁ ଦେଇଛନ୍ତି? କାମ କରିବେ ତ ଭଲରେ କରିବେ, ଆଉ ଜନସେବା କରୁଛନ୍ତି ଏଇଭଳିଆ ନା କ'ଣ?
ସେପଟେ ପିଚୁ କାମ ଅତି ନିମ୍ନମାନର ପକାଉଥିବା ଦେଖି ଅଞ୍ଚଳର ଲୋକମାନେ ଠିକାଦାରକୁ କହିବାରୁ ଠିକାଦାର ଧମକ ଦେବା ସହ ମଞ୍ଜୁରୀ କାମକୁ ଯିବା ପାଇଁ ମଧ୍ୟ ମନା କରିଥିବା କହିଛନ୍ତି କିଛି ଗ୍ରାମବାସୀ। ତେବେ ଏହିଭଳି ଯଦି ଠିକାବାଲା ନିରୀହ ଆଦିବାସୀମାନେ ସ୍ୱର ଉତ୍ତୋଳନ କଲେ କଣ୍ଠରୋଧ କରାଯାଏ, ତେବେ ଗ୍ରାମାଞ୍ଚଳରେ କିପରି ବିକାଶ ହେବ? କାରଣ ପିଚୁ ପଡ଼ିବାର 7 ଦିନ ହେଇନି, ପିଚୁ ଏଭଳି ଉଠୁଛି ବୋଲି କହିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 77 ବର୍ଷ ହେଇଥିଲେ ମଧ୍ୟ ନିଜର ଅଧିକାର ପାଇପାରୁନାହାନ୍ତି। ବିଶେଷତଃ କୋଟଗଡ଼ ବ୍ଲକ ଅନ୍ତର୍ଗତ ପକାରୀ ଗ୍ରାମ ପଞ୍ଚାୟତର ଗୁଡୁଡ଼ିଠାରେ ବିକାଶର ବାସ୍ତବତା ଦେଖିବାକୁ ମିଳିଛି। ଏହି ଗ୍ରାମରେ 80 ପରିବାର ଆଦିବାସୀମାନେ ରହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ମୌଳିକ ସୁବିଧା କିଛି ନାହିଁ। ନା ଅଛି ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ସେବା, ନେଟୱାର୍କ ସେବା, ପକ୍କା ରାସ୍ତା। 77 ବର୍ଷ ପରେ ଆରମ୍ଭ ହେଇଛି, ତାହା ବି ନିମ୍ନମାନରେ।
ଯୋଉ ହେଲେ ସବୁଦିନକ ପାଇଁ ଦେଇଛନ୍ତି ନା ସପ୍ତାହଟେ ପାଇଁ ଦେଇଛନ୍ତି? ଏଇଟା ପକାକି ସପ୍ତାହଟେ ହେଇନାହିଁ, ସବୁ ପିଚୁ ସବୁ ବାହାରେ ପଡ଼ୁଛି। ହେଲେ ଏଇଟା ସବୁଦିନ ପାଇଁ ନା ଗୋଟେ ଦିନ ପାଇଁ ଆମକୁ ଦେଇଛନ୍ତି?
କ'ଣ କହିବେ ଆପଣ? କ'ଣ ଅଭିଯୋଗ?
କ'ଣ କହିବୁ ବୋଇଲେ, ରାସ୍ତାରେ ପାଣି ପଡ଼ୁନାହିଁ ବୋଲି କହିଲି। ପାଣି କହିଲା ବେଳକୁ, ହଁ ପାଣି ପଡ଼ୁଛି ପୁରା ବୋଲି କହିଲେ। ପାଣି ତ ପଡ଼ିନି, ଆଉ କେମିତି ଧୂଳି ତ ପକଉଛ ତମେ? ଏଇଟା କହିଲା ପରେ ତମେ କାହିଁକି କହିବ ଏ କଥାଟା? ଏ କଥାଟା କହିଲି ତାଙ୍କେ। ଏଇଟା ତ ଗୁଡ଼ି ପଡ଼ିବ, ତ ଗୁଡ଼ି ପଡ଼ିକି ତାପରେ ଏଇଟା ବଜରି ପଡ଼ିବ ବୋଲି କହିଲାଟା, ହଁ ବଜରି ପଡ଼ିଲେ ବି ହେବ ବୋଲି କହିଲେ ତାଙ୍କେ। ଏତିକି ଏକା।
ଆଉ କ'ଣ କହିଲେ?
ହଁ, ଏତିକି ଏକା କହିଲେ ତାଙ୍କେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଆମେ କ'ଣ କହୁଛୁ ଯେ ଭଲ ରାସ୍ତା କେମିତି ହେବ ଆଉ ଗୁଡ଼ି ପଡ଼ିବ, ଗୁଡ଼ି ପଡ଼ିକି ତାପରେ ବଜରି ପଡ଼ିବ, ଏଇଟା ଆମେ ଚେଷ୍ଟା କରୁଛୁ।
ଆଉ ବର୍ତ୍ତମାନ ଯେଉଁ ପିଚୁ ପଡ଼ିଛି, ୟା ବାବଦରେ କ'ଣ ହେଇଛି?
ପିଚୁ ପଡ଼ି ଖାଲି ଟିକେ ଏକା ପଡ଼ିଛି, ଇଞ୍ଚେଟେ ହେଲେ ପଡ଼ିନି, ଆଉ ଇଞ୍ଚେଟେ ହେଲେ ପଡ଼ିନି ସେଇଟା।
ପୁରା ନିମ୍ନମାନର ହେଇଛି କାମ।
ହଁ, ଖାଲି ଟିକେ ଟିକେ କରାହେଇଛି ଆଉ।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା କହିବି, ଆଉ କିଛି କହିବିନି, ଏଇଟା କହିବି।
ଏହି ଅଞ୍ଚଳ ପ୍ରତି ସରକାରଙ୍କ କେବେ ଦୟାଦୃଷ୍ଟି ପଡ଼ିବ, ତାହା ଅପେକ୍ଷାରେ ଗ୍ରାମବାସୀ। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, G99 news.